ମ୍ୟାଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ପ୍ରଶ୍ନପତ୍ରର ଫିଜିକାଲ ଏଜୁକେସନ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। 25 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିଥିଲା 21 ମାର୍କର ପ୍ରଶ୍ନ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଥିଲେ, କାରଣ ସବଜେକ୍ଟିଭ ପ୍ରଶ୍ନରେ 4 ମାର୍କର ପ୍ରଶ୍ନ ମୂଳରୁ ପ୍ରଶ୍ନପତ୍ରରେ ନଥିଲା। ଏକଥା ଖୋଦ୍ ଛାତ୍ରଛାତ୍ରୀ ଓ ଶିକ୍ଷକ କହିଛନ୍ତି। ତେବେ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ନେଇ ଯାହା ସଫେଇ ଦେଇଛନ୍ତି, ସେ କହିଛନ୍ତି ଯେ ଏହା ମୁଦ୍ରଣ ଜନିତ ତ୍ରୁଟି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହୋଇଛି। ମୁଦ୍ରଣ ଜନିତ ଯଦି ତ୍ରୁଟି ଥିଲା, ତାହେଲେ କିଭଳି ଭାବେ ପିଲାମାନଙ୍କୁ ୟାର ଉତ୍ତର ଯଦି ଦେଇପାରୁନାହାନ୍ତି, ମାର୍କିଂ କିଭଳି ଭାବେ ହେବ, ୟାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଥିଲା। ରାଜ୍ୟରେ କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସବଜେକ୍ଟିଭ ସି ସେଟ୍ ପ୍ରଶ୍ନପତ୍ରରେ ଏହି 4 ମାର୍କ ମିସପ୍ରିଣ୍ଟ ରହିଥିଲା, 4 ମାର୍କ ନଥିଲା, ମିସପ୍ରିଣ୍ଟ ରହିଥିଲା। ତେବେ ମୂଲ୍ୟାୟନ ବେଳେ କୁହାଯାଉଛି ଏହାକୁ ବୋର୍ଡ କମିଟି ନଜର ଦେବ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଆମ ରିପୋର୍ଟର। ସେ କହିଥିଲେ କି କିଭଳି ଭାବେ ପିଲାଙ୍କୁ ଠିକ୍ ମାର୍କ ମିଳିବ, ଯେହେତୁ 4 ମାର୍କ ନଥିଲା। ତେଣୁ ବୋର୍ଡ କମିଟି ତାପରେ କହିଛି ବା ବୋର୍ଡ କର୍ତ୍ତୃପକ୍ଷ ତାପରେ କହିଛନ୍ତି ଯେ କୌଣସି ଅସୁବିଧା ହେବ ନାହିଁ। ଏହା ଯଦିଓ ପିଲାଙ୍କୁ ଟିକେ ଆଶ୍ୱସ୍ତି କରିଛି, ଏହି ତ୍ରୁଟି ଦ୍ୱାରା ସେହି ସେଣ୍ଟରର କୌଣସି ବିଦ୍ୟାର୍ଥୀଙ୍କ ଫଳ ପାଇବାରେ ଅସୁବିଧା ହେବ ନାହିଁ, ଅର୍ଥାତ୍ ରେଜଲ୍ଟରେ କୌଣସି ଅସୁବିଧା ହେବ ନାହିଁ ବୋଲି ବୋର୍ଡ ଆଶ୍ୱସ୍ତି କରିଛି। 4 ମାର୍କ ଗ୍ରେସ୍ ଦିଆଯିବ କି ନାହିଁ, ସେ ନେଇ କଣ୍ଡକ୍ଟିଂ ବୋର୍ଡ ନିଷ୍ପତ୍ତି ନେବ। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କି 4 ମାର୍କ ପିଲାଙ୍କୁ ଗ୍ରେସ୍ ମାର୍କ ହିସାବରେ ଦିଆଯିବ କି ନାହିଁ। ଯେହେତୁ ମୁଦ୍ରଣ ଜନିତ ତ୍ରୁଟି ଥିଲେ ବି ଏହା ବୋର୍ଡ ତରଫରୁ ଗୋଟେ ମୁଦ୍ରଣ ଜନିତ ତ୍ରୁଟି ଥିଲା, ତେଣୁ ପିଲାମାନେ ଯେଉଁମାନେ 4 ମାର୍କ ମିସ୍ କରିଛନ୍ତି, ସେମାନଙ୍କର ଆଗକୁ ରେଜଲ୍ଟରେ ଏହା ଆଡ୍ ହେବ କି ନାହିଁ ବା ତାଙ୍କୁ ଦିଆଯିବ କି ନାହିଁ, ଏସବୁକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟେ ଆଶ୍ୱସ୍ତିର ଚିତ୍ର ବା କଥା କହିଛନ୍ତି ବୋର୍ଡ ତରଫରୁ ଏହି ସୂଚନା ଦିଆଯାଇଛି ଯେ ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ ରେଜଲ୍ଟରେ। ପ୍ରଶ୍ନପତ୍ର ଭାଇରାଲ ଖବରକୁ ଦୃଢ଼ ଭାବେ କିନ୍ତୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି ପ୍ରଶ୍ନପତ୍ର କିନ୍ତୁ ଭାଇରାଲ ହୋଇନାହିଁ। ତେବେ ଏହି ପରୀକ୍ଷାକୁ ନେଇ କୁହାଯାଉଛି 11 ଜଣ ପିଲା ଯେଉଁମାନେ ସେଠାରେ ବିଭିନ୍ନ ସେଣ୍ଟରରେ ଯେଉଁମାନେ ମାର୍କ ଥିବାକୁ ନେଇ ବା ମାର୍କକୁ ନେଇ ଯେଉଁମାନେ କପି କରୁଥିଲେ, ସେମାନଙ୍କୁ ମଧ୍ୟ ବୋର୍ଡ ତରଫରୁ ଚେତାବନୀ ଦିଆଯାଇଛି। ଆଗକୁ ସେମାନଙ୍କ ସହିତ କିଭଳି ଭାବେ ବୋର୍ଡର ରହିବ ବ୍ୟବହାର ବା ମାର୍କ କଟାଯିବ କି ନାହିଁ ବା ସେମାନଙ୍କୁ ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ କି ନାହିଁ, ସବୁକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଆସନ୍ତୁ ଶୁଣିନେବା ଏଇ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ରହିଥିଲା 4 ମାର୍କର, ତାକୁ ନେଇ କ'ଣ ରିଆକ୍ସନ୍ ମିଳୁଛି।
ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି।
କେତେ ମାର୍କ କମ୍ ଅଛି?
4 ମାର୍କ, କିଛି ସେଟ୍ରେ 4 ମାର୍କ କୋଶ୍ଚିନ୍ଟେ।
ବି ସେଟ୍ ନା ସି ସେଟ୍?
ସି ସେଟ୍ର ଗୋଟିଏ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି। ସେମିତି ଜେନେରାଲି ହୁଏ, ବହୁତ ସମୟରେ ହୁଏ। ଆଉ ଆମର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେଇ ସବୁ ଜିନିଷ କୋଶ୍ଚିନ୍ର କିଛି ଯଦି ସାମାନ୍ୟ ତ୍ରୁଟି ରହେ, ସେ କଣ୍ଡକ୍ଟିଂ ବୋର୍ଡ଼ରେ ଏକ୍ଜାମିନେସନ୍ ଯେଉଁ ଭାଲୁଏସନ୍ ଯେତେବେଳେ ହୁଏ, ତାର କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେମାନେ ଡିସାଇଡ଼୍ କରନ୍ତି। କୌଣସି ପିଲା ଏଫେକ୍ଟ ହେବେ ନାହିଁ।
ଶୁଣୁଥିଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଯାହା କହୁଥିଲେ କି ୟାକୁ ନେଇକି କଣ୍ଡକ୍ଟିଂ ବୋର୍ଡ ରହିଛି, ତେଣୁ ସେମାନେ ନିଷ୍ପତ୍ତି ନେବେ, କୌଣସି ଅସୁବିଧା ନାହିଁ ବା ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତେବେ ଆଉ କିଛି ରିଆକ୍ସନ୍ ରହିଛି ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଯେତେବେଳେ ଏ ସୂଚନା ସାମ୍ନାକୁ ଆସିଲା କି 4 ମାର୍କ ପାଇଁ ସେମାନଙ୍କର ହୁଏତ ଆଗକୁ ଡିସିସନ୍ କ'ଣ ନିଆଯାଇପାରେ ବା 4 ମାର୍କ ସେମାନେ ଦେଇପାରିବେ ନାହିଁ, କ'ଣ ହେବ, ସେମାନଙ୍କର ରିଆକ୍ସନ୍ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଆମର ସାଇନ୍ସ ସବୁ ସବଜେକ୍ଟ 50 ମାର୍କ ଟୋଟାଲ୍ ହୁଏ। ଲାଇଫ୍ ସାଇନ୍ସ 25 ଆଉ ଫିଜିକାଲ୍ ସାଇନ୍ସ 25। ଫିଜିକାଲ୍ ସାଇନ୍ସର ଲଙ୍ଗ କୋଶ୍ଚିନ୍ 2ଟା ପଡ଼ିବା କଥା, କିନ୍ତୁ ଗୋଟେ ପଡ଼ିଥିଲା। ଆଉ ସବୁ ଠିକ୍ଠାକ୍ ଥିଲା। ସେଇ ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିଲା, 2ଟା ପଡ଼ିବା ଜାଗାରେ ଗୋଟେ ଥିଲା। 4 ମାର୍କ ଆଉ ବାକି ନଥିଲା ଆମ ପେପରରେ।
ଦେଖିଲା ପରେ କ'ଣ ମନରେ ଆସିଲା, କ'ଣ ପୁଣି ତୁମେ କଲ ହଲ୍ ଭିତରେ?
ନା, ବହୁତ ଇଏ ଲାଗିଲା। ତଥାପି ଆମେ ଠିଆ ହେଇକି ଟିଚରଙ୍କୁ ପଚାରିଲୁ। ଟିଚର କହିଲେ ନାଇଁ, ଯାହା ଆସୁଛି ସେମିତି କର। ସେ ଫେର ଆମେ କଲୁ। ମୋ ସେଟ୍ର ଯେଉଁ ପିଲାମାନେ ଥିଲେ ସି ସେଟ୍ର, ତାଙ୍କୁ ବି ପଚାରିଲି, ତାଙ୍କ କୋଶ୍ଚିନ୍ ବି ସେଇଆ ଥିଲା। ଗୋଟେ କୋଶ୍ଚିନ୍ ନଥିଲା 4 ମାର୍କିଆ। ମୋ ପେପର ଟୋଟାଲ୍ ନଥିଲା ସେ କୋଶ୍ଚିନ୍। ନା, 4 ମାର୍କିଆ ଟୋଟାଲ୍ ନଥିଲା ସେ କୋଶ୍ଚିନ୍ଟା।
ତୁମ ସହିତ ମଧ୍ୟ ସେଇ ଘଟଣା ଘଟିଛି। କ'ଣ ଥିଲା ତୁମ ସେଣ୍ଟର, କୋଉଠି ଥିଲା, କ'ଣ?
ସେଣ୍ଟର, ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୋର ସେଣ୍ଟର ଜୋବ୍ରା ହାଇସ୍କୁଲରେ ପଡ଼ିଥିଲା। ତ ମୋର ବି ସି ସେଟ୍ ସି ପଡ଼ିଥିଲା। ମୁଁ ଆଗ ଫାଷ୍ଟ କ'ଣ କଲି, ନମ୍ବର ଗଣିଲି ଫିଜିକାଲ ସାଇନ୍ସର। ତ ଫାଷ୍ଟ ଗଣିଲି ଯେତେବେଳେ, ମୁଁ କହିଲି ଲଙ୍ଗ କୋଶ୍ଚିନ୍ ଆଉ ଗୋଟେ କାହିଁ? କିନ୍ତୁ ସେ ତାପରେ ଦେଖିଲା ଲଙ୍ଗ କୋଶ୍ଚିନ୍ ଜମା ନାହିଁ। ତ ଦେଖିଲି ଯେ 21 ମାର୍କ ରହୁଛି। ମୁଁ କହିବାକୁ ଗଲେ 4-5 ଥର ଗଣିଛି। ଫାଷ୍ଟ ଥର ଯେତେବେଳେ ଗଣିଲି, ସେଥିରେ ଯିଏ ମ୍ୟାଡ଼ାମ୍ ଥିଲେ ତାଙ୍କୁ ମୁଁ କମ୍ପ୍ଲେନ୍ କଲି। ତାପରେ ସେ କହିଲେ ଯେ ଯାହା ଅଛି ତୁମେ ସେଇଟା କର। ତାପରେ ପୁଣି ଆଉ ଥରେ ବି ଟିକେ ଡାଉଟ୍ ଲାଗିଲା, ଆଉ ଥରେ ପଚାରିଲି ସମସ୍ତଙ୍କୁ ଖାତା ଦେଇ ସାରିଲା ପରେ। ସିଏ ବି କହିଲେ ନାଇଁ, ଯାହା ଅଛି ସେୟା କର, କୋଶ୍ଚିନ୍ ଅଛି ଦେଖ କେମିତି କ'ଣ ଥିବ। ତାପରେ ଆମେ ସେୟା କଲୁ, ଆଉ କିଛି କମ୍ପ୍ଲେନ୍ କଲୁ, ଯାହା ଥିଲା ସେୟା କଲୁ।
ଏ ଗୋଟେ ସିଷ୍ଟମ୍, ଏ ଯେଉଁ ହାଇସ୍କୁଲ ପରୀକ୍ଷା, ଏଇଟା ଛୋଟକାଟିଆ ପରୀକ୍ଷା ନୁହଁ। ଆମେ ଯେଉଁ ସ୍କୁଲ ପରୀକ୍ଷା ସବୁ କରୁଛେ, ସେତେବେଳେ ଥରକୁ 5 ଥର ଦେଖିକି କୋଶ୍ଚିନ୍ ଗୁଡ଼ାକ, କାରଣ ଏତେ ପିଲା ଆମର ଦେବେ ନା, ଶହ ଶହ ପିଲା ପରୀକ୍ଷା ଦେଉଛନ୍ତି। କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଗୋଟେ ମାନେ ସରକାରଙ୍କଠୁ ଆରମ୍ଭ କରି ସେ ମାନେ ମୁଦ୍ରଣ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ମାନେ ବୋର୍ଡ଼ ଦାୟିତ୍ୱ ନେଇଛନ୍ତି ନା, ବୋର୍ଡ଼ ଅଫ୍ ସେକ୍ରେଟାରୀ ଏଜୁକେସନ୍ ଦାୟିତ୍ୱ ନେଇ ସେମାନେ ଗୋଟେ ବଡ଼ ବଡ଼ ଶିକ୍ଷାର୍ଥୀମାନଙ୍କୁ ଦେଉଛନ୍ତି, କୋଶ୍ଚିନ୍ ତିଆରି କରୁଛନ୍ତି, ABCD ତାକୁ କରୁଛନ୍ତି। କରିସାରିଲା ପରେ ତ ଥରେ ଦୁଇଥର କୋଶ୍ଚିନ୍ ପ୍ରିଣ୍ଟ ହେଉଛି, ତାକୁ ଭେରିଫାଏ ହେଲା ପରେ ପ୍ରେସ୍କୁ ଯାଉଛି, ପ୍ରେସ୍ରୁ ଯେତେ ସେଣ୍ଟର ସେ ପ୍ୟାକିଂ ହେଉଛି, ପ୍ୟାକିଂ ସିଷ୍ଟମଠୁ ଆରମ୍ଭ କୋଶ୍ଚିନ୍ ପରୀକ୍ଷା ଦେବା ପର୍ଯ୍ୟନ୍ତ କେମିତି କେହି ଦେଖିଲେନି? ସେ ସି ସେଟ୍ ଗୋଟେ ଛୋଟିଆ କଥା ନୁହଁ ସାର୍। ଦେଖନ୍ତୁ, ଗୋଟେ ପିଲାମାନଙ୍କର 4 ମାର୍କ ପାଉନି ଗୋଟେ ପିଲା, ମାନେ ତାର ଆଉ 2 ମାର୍କ ହେଲେ ସେ A1 ହୁଅନ୍ତା। ଯଦି 4 ମାର୍କ ତାକୁ ଗ୍ରେସ୍ ଦିଆଯାଏ, ତାହେଲେ ସେ ତ A1 ହେଇଗଲା। କିନ୍ତୁ ଅନ୍ୟ ପିଲାମାନେ କ'ଣ କରିଥିଲେ? ସେ ହୁଏତ ଆସି ନ ପାରିଥାନ୍ତା, କୋଉ ପିଲା ଫେଲ୍ ହେଉଥାଏ 2 ମାର୍କ ପାଇଁ କି 1 ମାର୍କ ପାଇଁ, ତାକୁ 4 ମାର୍କ ଗ୍ରେସ୍ ପାଇଲା, ସେ ତ ପାରିବ। ଏଗୁଡ଼ା ମାନେ ମୁଁ ୟାକୁ ମାନେ ଦୃଢ଼ ଭାବରେ ନିନ୍ଦା କରୁଛି। ସରକାର ଏଭଳି ଯେଉଁ ଦାୟିତ୍ୱହୀନ ଯେଉଁମାନେ ସବୁ ସମୀକ୍ଷକ ବା ଏମାନେ ଯେଉଁ ପର୍ଯ୍ୟବେକ୍ଷକ ସବୁ ରଖିଛନ୍ତି, କେଉଁଠି ତ୍ରୁଟି ରହିଗଲା, କାହା ତ୍ରୁଟି ରହିଲା? ଏହା ପାଇଁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କମିଟି ବସିକି ଏ ପରବର୍ତ୍ତୀ ସମୟରେ କୋଶ୍ଚିନ୍ ଗୁଡ଼ା କେମିତି ତ୍ରୁଟି ନ ହେଇଥିବ ସବୁ ଦେଖାଯାଉ। କାରଣ ନହେଲେ ମାନେ ପରବର୍ତ୍ତୀ ଆଉ ଯେଉଁ ପରୀକ୍ଷା ରହିଗଲା ନା, ସେଗୁଡ଼ା ସେମିତି ସେମିତି ବାହାରିବ। 4 ମାର୍କ କେଉଁଠୁ ଆଣିଦେବେ ସେମାନେ? 4 ମାର୍କ କେମିତି ପାଇବେ ନା ନାହିଁ? ବଞ୍ଚିତ ପିଲା ଅଧିକାର ସେ ତ, ହଁ, ସେ ତ ପିଲାଟା 96 ନବ ଆପିୟର କରିକି ଆଇଲା, ଆଉ 4 ମାର୍କ ଗଲା କୁଆଡ଼େ ତାର? 4 ମାର୍କ ଯେହେତୁ ନଥିଲା, ପିଲା ତ କ'ଣ କରିବ? କିଛି କରିବ ନା। 4 ମାର୍କ ତ ସରକାର ଦେବାକୁ ବାଧ୍ୟ।
ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ସମସ୍ତଙ୍କର ସେଇ ପ୍ରଶ୍ନ, ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁ ଟିଚର ଅଛନ୍ତି, ସେମାନଙ୍କ ପ୍ରଶ୍ନ ହେଲା ଏ 4 ମାର୍କ କେମିତି ପିଲାମାନେ ପାଇବେ? କାରଣ ଏକ ତ ପ୍ରଶ୍ନ ନଥିଲା, ସେମାନେ କରିବେ କ'ଣ? ତାଙ୍କର ତ କିଛି ଭୁଲ ନାହିଁ। କିନ୍ତୁ ଆଗକୁ ବୋର୍ଡ ଆକୁ ନେଇ କିଛି ନିଷ୍ପତ୍ତି ନେବ କି?
ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ତ ଏକଥା ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏକ କମିଟି ତୁରନ୍ତ ଏ ନେଇକିରି ତର୍ଜମା କରିବେ କିପରି ଭାବରେ ଗ୍ରେସ୍ ମାର୍କ ଦିଆଯିବ। ଗ୍ରେସ୍ ମାର୍କ ଦିଆଯିବା କନଫର୍ମ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଯେ ଗ୍ରେସ୍ ମାର୍କ ଦିଆଯିବ, କାରଣ ବୋର୍ଡ ତରଫରୁ ହିଁ ଏ ତ୍ରୁଟି ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା କେଉଁ ପରିସ୍ଥିତିରେ କିପରି ଭାବରେ ଏ ତ୍ରୁଟି ହେଲା। ଯୋଉମାନେ ବୋର୍ଡ ଦ୍ୱାରା ପରୀକ୍ଷକ ମାନେ ନିଯୁକ୍ତ ହୋଇଛନ୍ତି ବା ଯୋଉମାନେ ଶିକ୍ଷାବିତ୍ ନିଯୁକ୍ତ ହୋଇଛନ୍ତି, ଯୋଉମାନେ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି କରିଛନ୍ତି, ଯୋଉ ଫାର୍ମରେ ଇଏ ପ୍ରଶ୍ନପତ୍ର ତିଆରି କରାଯାଇଛି, ତାପରେ ଏହାକୁ ପ୍ୟାକିଂ କରାଯାଇକି ସେଣ୍ଟରକୁ ପଠାଯାଇଛି, ସେଣ୍ଟରରୁ ସିଧାସଳଖ ପିଲାମାନଙ୍କ ହାତରେ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପହଞ୍ଚିଛି। ଇଏ ଯେତେ ଗୁଡ଼ିଏ ପ୍ରକ୍ରିୟା ରହିଲା, ଏ ପ୍ରକ୍ରିୟା ଭିତରେ କେହି କେମିତି ଜାଣିପାରିଲେ ନାହିଁ ଇଏ ବିଜ୍ଞାନରେ ସବଜେକ୍ଟିଭ ସି ସେଟ୍ରେ ଏଭଳି ଏକ ତ୍ରୁଟି ହୋଇଛି। 25 ମାର୍କ ଜାଗାରେ 21 ମାର୍କର, ରସାୟନ ବିଜ୍ଞାନରେ 21 ମାର୍କର ପ୍ରଶ୍ନ ରଖାଯାଇଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏକଥା କେମିତି ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ନିୟୋଜିତ କରିଥିବା ଯୋଉ ବ୍ୟକ୍ତିମାନେ ଯୋଉ ସେକ୍ସନ ଅଛନ୍ତି, କାହା କେମିତି କେହି ଜାଣିପାରିଲେ ନାହିଁ।
ଦୀପେଶ, କିନ୍ତୁ ଠିକ ଅଛି, ଆପଣ ଯାହା କହୁଛନ୍ତି, ବୋର୍ଡ କହୁଛି ଦବ ମାର୍କ, କିନ୍ତୁ ସେଇ ମୋମେଣ୍ଟରେ ପିଲାମାନେ କହୁଛନ୍ତି କିଭଳି ଭାବେ ମେଣ୍ଟାଲି ପ୍ରେସରରେ ସେମାନେ ଥିଲେ ଯେ ତାଙ୍କ ପ୍ରଶ୍ନ ଯାହା ପାଇଛନ୍ତି କୋଶ୍ଚିନ୍ ପେପର, ସେଥିରେ ଗୋଟେ ନାହିଁ କୋଶ୍ଚିନ୍, କ'ଣ କରିବେ? ଏ ସବୁକୁ ନେଇ ପିଲାମାନେ ପରୀକ୍ଷା ଦେଇଛନ୍ତି, ଚିନ୍ତିତ ମଧ୍ୟ ଅଛନ୍ତି। ଏଇଟା ଗୋଟେ ଦାୟିତ୍ୱହୀନତା କଥା ମଧ୍ୟ ସାମ୍ନା କରୁଛି ଦୀପେଶ।
ଇଏ ପରୀକ୍ଷା ହଲରେ ଯୋଉ ସି ସେଟ୍ ଯୋଉ ପିଲାମାନେ ପାଇଥିଲେ, ବିଦ୍ୟାର୍ଥୀମାନେ ପାଇଥିଲେ, ସେମାନେ ବାରମ୍ବାର ସେମାନେ କୋଶ୍ଚିନ୍ ଦେଖିଛନ୍ତି, ସେମାନେ ସେଥିରେ ସମୟ ମଧ୍ୟ ବ୍ୟତୀତ କରିଛନ୍ତି। ଏ ନେଇକିରି ଯୋଉମାନେ ସେଣ୍ଟର ଭିତରେ ଅର୍ଥାତ୍ ତାଙ୍କର ଶ୍ରେଣୀଗୃହରେ ଯୋଉମାନେ ଶିକ୍ଷକ ଥିଲେ, ସେମାନଙ୍କୁ ମଧ୍ୟ ବାରମ୍ବାର ପ୍ରଶ୍ନ କରିଛନ୍ତି ଯେ 25 ମାର୍କ ଜାଗାରେ 21 ମାର୍କ କେମିତି, ଆମେ ଆଉ ଲଙ୍ଗ କୋଶ୍ଚିନ୍ 4 ମାର୍କ, ଅର୍ଥାତ୍ ଦୁଇଟି ଲଙ୍ଗ କୋଶ୍ଚିନ୍ 4 ମାର୍କ, 4 4 8 ମାର୍କ ରହିବା କଥା, କିନ୍ତୁ 4 ମାର୍କର ଲଙ୍ଗ କୋଶ୍ଚିନ୍ ଥିଲାବେଳେ ଆଉ ଗୋଟେ 4 ମାର୍କର ଲଙ୍ଗ କୋଶ୍ଚିନ୍ ନାହିଁ, ତ କଣ କରିବୁ? ସେମାନେ 25 ମାର୍କର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚାହୁଁଥିବା ବେଳେ ସେମାନଙ୍କ ପାଖରେ 21 ମାର୍କର ହିଁ ତାଙ୍କ ଖାତାରେ ବା ତାଙ୍କ ସବଜେକ୍ଟିଭ ଖାତାରେ ରହିଛି। ସେମାନେ ବିଚଳିତ ହୋଇଛନ୍ତି, ବ୍ୟସ୍ତ ହୋଇଛନ୍ତି, ବାଧ୍ୟ ହୋଇ ଯାହା ସେ ଟିଚର୍ସ ମାନେ ତାଙ୍କୁ କହିଛନ୍ତି ଯେ ତମେ ଯେତିକି ପ୍ରଶ୍ନପତ୍ରରେ ଯେତିକି ଅଛି ତମେ ସେତିକିର ଉତ୍ତର ଦେଇକି ତୁମେ ଯାଅ ବୋଲି। ତେଣୁ ସେମାନେ ସେଇ ଶଙ୍କା ଭିତରେ ରହିବେ। ଏଇ ଯୋଉ 4 ମାର୍କ ସେମାନେ ଯଦି ଦେଇଥାନ୍ତେ ଲଙ୍ଗ କୋଶ୍ଚିନ୍, ସେମାନେ ହୁଏତ 3 ମାର୍କ ପାଇଥାନ୍ତେ କି 2.5 ମାର୍କ ପାଇଥାନ୍ତେ କି ସମ୍ଭବତଃ 4 ମାର୍କ ପାଇଥାନ୍ତେ। କିନ୍ତୁ ଏବେ ଗ୍ରେସ୍ ଏ କମିଟି କଣ ସ୍ଥିର କରିବେ ଏବଂ ଏହା ମଧ୍ୟ ନିର୍ଭର କରୁଛି, ବୋର୍ଡ କର୍ତ୍ତୃପକ୍ଷ ପାରନ୍ତି ଯେ ଏହା ପ୍ରଭାବିତ କରିବ ନାହିଁ ଫଳ ଉପରେ, କିନ୍ତୁ ଏହା ଫଳ ଉପରେ ପ୍ରଭାବିତ ନିଶ୍ଚିତ ଭାବରେ କରିବ। ତାର ଏକ୍ଜାମ୍ପଲ ହଉଛି, ତାର ଉଦାହରଣ ହଉଛି, ଯଦି ଜଣେ ପିଲାଟି ସେଇ ସବଜେକ୍ଟରେ ଫେଲ ହେଇଯାଉଥିବ, ତାହେଲେ ଗ୍ରେସ୍ ମାର୍କ ପାଇକି ସେ ପିଲାଟି ପାସ୍ ହେଇଯିବ। ଯଦି ଆମେ ସବୁ ସବଜେକ୍ଟକୁ ଦେଖିବା, ଗୋଟେ ପିଲା 88% ରଖିଛି ଏବଂ ଗୋଟେ ପିଲା ଇଏ ଏଥିରେ ଏଇ ଯୋଉ ରହିଛି 50 ମାର୍କ, ସେଥିରେ ପାଖାପାଖି ସିଏ 49, 48 ରଖିବ। ସେପଟରେ ଗ୍ରେସ୍ ମାର୍କ ପାଇଯାଇ ଗୋଟେ ପିଲା 46ରୁ 50 ହେଇଯାଇପାରେ ବା 42ରୁ 4 ମାର୍କ ଗ୍ରେସ୍ ପାଇକି ସେ 46 ହେଇଯାଇପାରେ। ତେଣୁ ଇଏ ମଧ୍ୟ A1 ଏ ମେଧା ଆମେ ଯଦି ତୁଳନା କରିବା, ଯୋଉମାନେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ସେମାନଙ୍କ କ୍ଷେତ୍ରରେ ଇଏ ନିଶ୍ଚୟ ପ୍ରଭାବ ପଡିବାର ଯଥେଷ୍ଟ ଆଶଙ୍କା ଅଛି। ଏକୁ କେବେ ହେଲେ ଏଡେଇ ହବ ନାହିଁ। ଗୋଟେ ପିଲା ଫେଲ ପିଲା ପାସ୍ ମଧ୍ୟ ହେଇଯାଇପାରେ ଏବଂ ଗୋଟେ ପିଲାର ଗ୍ରେଡେସନରେ ମଧ୍ୟ ବା A1 ପିଲା ଏ ହେଇ ବା ଏ ପିଲାଟି ଯୋଉ ପିଲାଟି ଏ ଗ୍ରେଡ ରହିବ, ସେ ପିଲାଟି A1 ହେଇପାରିଥାନ୍ତା, କିନ୍ତୁ ଯୋଉ ପିଲାଟି ଏ ରହିବା କଥା ସେ ଗ୍ରେସ୍ ମାର୍କ ପାଇଁ A1 ହେଇଯିବ।
ନିହାତି ଦୀପେଶ, ପିଲାମାନେ କ'ଣ ଲେଖିଥାନ୍ତେ, କୋଉ ପିଲାର ଉତ୍ତର କ'ଣ ଥାନ୍ତା, ସେଇଟା କେମିତି ବୋର୍ଡ ଜାଣିବ? କିନ୍ତୁ କମ୍ ସେ କମ୍ ଗୋଟେ ଗ୍ରେସ୍ ମାର୍କ ଦିଆଯାଉ, ପିଲାଙ୍କ ସହିତ ନ୍ୟାୟ ହଉ, ଏ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।